ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଡିସେମ୍ବର ମାସ 15 ତାରିଖ, ଆଜି ହେଉଛି ରବିବାର। ଆଜି ମାର୍ଗଶିର ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି ଅଛି। ଆଜି ଦିନ 2ଟା 31 ପର୍ଯ୍ୟନ୍ତ ପୂର୍ଣ୍ଣିମା ଅଛି। ଆଜି ମେଷ ରାଶିର ଘାତବାର ଅଛି। ରାହୁକାଳ ଦେଖିବା, ଦିନ 3ଟା 47ରୁ ସନ୍ଧ୍ୟା 5ଟା 8 ଭିତରେ ରାହୁକାଳ ଅଛି। ଆଜି ଦିନରେ ଯଦି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ, କୃଷି ହାନି ହେବ। ଭୂମି ଦାନ କରିକିରି ଯଦି ଆମେ ପୁଷ୍କର ଶାନ୍ତି କରୁଛନ୍ତି, ତାହେଲେ ତା'ର ପ୍ରତିକାର ହେଇପାରିବ। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି ରାତି 2ଟା 20 ପରେ, ଦିନରେ ନାହିଁ, ତାହେଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ତେଣୁ ଆମେ କ'ଣ କରିବା ନା, ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କଲେ ତା'ର ପ୍ରତିକାର ହେଇପାରିବ ହୋମ ଆଦି ଯଜ୍ଞ କରି। ପୂର୍ଣ୍ଣିମାର ଏକଦିଷ୍ଠା ପାର୍ବଣ ଶ୍ରାଦ୍ଧ ଆଜି ଅଛି। ମାଛ ମାଂସ ଖାଇବାନି, ଆଇଁଷ ଖାଇବାନି, ତେଲ ବର୍ଜନ କରିବା। ଆଜି ପାଣି କଖାରୁ ଖାଇବା ନାହିଁ, କାହିଁକି ନା ଆଜି ହେଉଛି ମାର୍ଗଶିର ମାସ ପୂର୍ଣ୍ଣିମା। ଆଜି ମାର୍ଗଶିର ମାସ ସରିଯାଉଛି, ଆପରେ ଆଉ ମାର୍ଗଶିର ଆମେ ଖୋଜିଲେ ବି ମିଳିବ ନାହିଁ। ତେଣୁ ଏ ମାର୍ଗଶିର ମାସର ଯେଉଁ ପୂର୍ଣ୍ଣିମା ତିଥି, ମାର୍ଗଶିର ମାସର ପୂର୍ଣ୍ଣିମାରେ ସ୍ନାନ ଆଉ ଦାନ। ଦର୍ଶକ ବନ୍ଧୁ, ଯେହେତୁ ପଣ୍ଡୁ ଓଷା ଗତକାଲି ବି କିଛି କରିଛନ୍ତି, ଆଜି ବି କିଛି କରିବେ। ପଣ୍ଡୁ ଓଷା ରହୁଛି, ସ୍ନାନ କରିବା ମାର୍ଗଶିର ମାସ ଏଇ ଯେଉଁ ପୂର୍ଣ୍ଣିମା ତିଥିରେ ସ୍ନାନ କରିବାଟା ବହୁତ ଜରୁରୀ। ସ୍ନାନ କରିବା, ତା ସହିତ ଆଜି ଦାନ କରିବା। ମାର୍ଗଶିର ମାସ ପୁରା ଟୋଟାଲ ଆମେ ଆରମ୍ଭ କରିଥିଲେ। କିଏ ଥିଲା ମାର୍ଗଶିର ମାସରେ? ମା ଲକ୍ଷ୍ମୀଙ୍କର ପ୍ରାଦୁର୍ଭାବ ବହୁତ ବହୁତ ଥିଲା। ମା ଲକ୍ଷ୍ମୀ ଚଳଚଞ୍ଚଳ ଥିଲେ ଧରାଧାମରେ। ଆମେ ସମସ୍ତେ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ସମସ୍ତେ ଲାଗି ଯାଇଥିଲେ। ଆଜି ହେଉଛି ମାର୍ଗଶିର ମାସ ସରିଯାଉଛି। ସରିଯିବା ସମୟରେ ଯଦି ଆମେ ସ୍ନାନ କରି କାହାକୁ ଦାନ କରୁଛନ୍ତି, ଦାନ ଟିକିଏ ଦକ୍ଷିଣା ଟିକିଏ ଆମେ ଯଦି କାହାକୁ ଦେଉଛନ୍ତି, ତାହେଲେ ବହୁତ କିଛି ତା ଦେହରେ ପୁଣ୍ୟ ହେଇଥାଏ। ତା ସହିତ ଯେଉଁମାନେ ପଣ୍ଡୁ ଓଷା କରନ୍ତି, ଆଜି ବ୍ରାହ୍ମଣକୁ ଡାକି ଘରେ ପୂଜା କରିବେ। ଆଉ ପୂଜା କରିବା ସହିତ ଆଜି ଯମଦେବତାଙ୍କୁ ବାହାରେ ପୂଜା କରାଯାଏ। ବାହାରେ ପୂଜା କରି ଯମଦେବତାଙ୍କୁ ଦାନ ଦକ୍ଷିଣା ବି ଦେଇଥିଲେ ମଙ୍ଗଳ ହୁଏ, ସମସ୍ତଙ୍କର ମଙ୍ଗଳ, ଧନ ଆଦି ବଢ଼େ, ଆଉ ପୁତ୍ର ପୁତ୍ରୀମାନଙ୍କର ଦୀର୍ଘାୟୁ ନିରୋଗ ରୁହନ୍ତି। ସନ୍ତାନ ସନ୍ତତି ନଥିଲେ ଯେଉଁମାନେ ପୂଜା କଲେ ସନ୍ତାନ ସନ୍ତତି ମଧ୍ୟ ହେଇପାରେ। ଆଜି ମଧ୍ୟ ଦତ୍ତାତ୍ରେୟଙ୍କର ଜୟନ୍ତୀ ଅଛି। ଆଉ ଆଜି ଯେହେତୁ ମାର୍ଗଶୀର୍ଷ ଦର୍ଶନ ଅଛି, ତ୍ରିପୁର ଭୈରବୀଙ୍କର ଆଜି ଜୟନ୍ତୀ ଅଛି। ଆଜି ମହାପ୍ରଭୁଙ୍କର ମଧ୍ୟ ଲାଲ ରଙ୍ଗର ଘୋଡ଼ ଲାଗି ହେଉଛି। ତେଣୁ ଆଜି ବହୁତ ଦିନଟି ଭାରି ଭଲ। ଏ ଭଲ ଦିନରେ ଚାଲୁନାହାନ୍ତି ଦେଖିବା ଆଜି କ'ଣ ଅଛି ଭଲ, କ'ଣ ଅଛି ମନ୍ଦ। ମେଷ ରାଶିରେ ଆଜି ଅପବାଦର ଯୋଗ ଅଛି। ବୃଷ ରାଶିରେ ଅର୍ଥ ଲାଭର। ମିଥୁନ ରାଶିରେ ସ୍ୱାସ୍ଥ୍ୟରେ ହାନି, ଶରୀର ଆଜି କ୍ଷତିକାରକ ହେବ। କର୍କଟ ରାଶିରେ କେହି ଆପଣଙ୍କୁ ଆଜି ସମ୍ମାନ ଦେଇପାରନ୍ତି, ସମ୍ମାନ ପ୍ରାପ୍ତିର ଯୋଗ ଅଛି। ସିଂହ ରାଶିରେ ଏମିତି କିଛି କାର୍ଯ୍ୟ କରିବେ ଯେଉଁ କାର୍ଯ୍ୟ ପାଇଁ ଆପଣ ଆଜି ପ୍ରଶଂସିତ ହେଇପାରନ୍ତି। କନ୍ୟା ରାଶିରେ ପ୍ରୀତି ବୁଦ୍ଧି, ଟିକେ ଭଲ ପାଏ ଆପଣଙ୍କ ଭିତରେ ବୃଦ୍ଧି ହେବ। ତୁଳା ରାଶିରେ ଦୁର୍ଘଟଣାର ଭୟ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଗାଡ଼ି ଚଲେଇ ଶିଖି ସାରିଲା ପରେ, ଡ୍ରାଇଭିଂ ଶିଖି ସାରିଲା ପରେ ଆମେ ଗାଡ଼ି ଚଲେଇଥାନ୍ତି, କିନ୍ତୁ ଦୁର୍ଘଟଣାର ଭୟ କାହିଁ ରହେ ନା, ଆମେ ଯେତେବେଳେ ଅମାନିଆ ହେଇଯାଆନ୍ତି, ଅବମାନନା କରନ୍ତି, କେଉଁ ନିୟମ କାନୁନ ମାନନ୍ତିନି, ମନ ଇଚ୍ଛା ଗାଡ଼ି ଚଲାନ୍ତି, ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କରୁଥାନ୍ତି, ଏମିତି ସବୁଥିପାଇଁ ଦୁର୍ଘଟଣାର ଭୟ ରହେ। ତେଣୁ ତା ପୂର୍ବରୁ ଭଗବାନଙ୍କୁ ଟିକେ ଡାକି ଗାଡ଼ି ଚଲାଇଲା ବେଳେ ଟିକେ ଉପରବାଲାକୁ thanks ଦେଇଦେବେ, କହ ପ୍ରଭୁ ମୁଁ ଗାଡ଼ି ଚଲାଉଛି, ତୁମେ ମୋର ସବୁକିଛି ଧ୍ୟାନ ରଖିବା ସହିତ ତୁମେ ମୋ ଗାଡ଼ିର ମାଲିକ, ସମର୍ପଣ କରି ଚାଲନ୍ତୁ ନା, ଦୁର୍ଘଟଣାର ଭୟ ରହିବନି। ବିଛା ରାଶିରେ ଆଜି ବହୁତ ଖୁସି ଅନୁଭବ କରି ଆପଣ, ପ୍ରସନ୍ନତା ଆଜି ଆପଣଙ୍କୁ ମିଳିଯିବ। ଧନୁରାଶିରେ ଟିକେ ଆଜି ଦିନଟି ଆପଣଙ୍କର ଆମୋଦ ପ୍ରମୋଦରେ ବଢ଼ିଆ କରି କଟିଯିବ। ମକର ରାଶିରେ ଆଜି ଭାରି ମନ ଦୁଃଖ, କ୍ଳେଶ ଭାବନାରେ ଆଜି ଆପଣ ବୁଡ଼ିଯିବେ। କୁମ୍ଭ ରାଶିରେ ନ ଚାହୁଁଥିଲେ ବି ଆଜି କେଉଁଠି ଆପଣ ଋଣ କରିବେ, ଋଣ ବୃଦ୍ଧି ହେଇଯିବ। ଜୀବନରେ ଯିଏ ଋଣ କରିଛି ସେ କେବେ ଖୁସି ସୁଖୀ ନୁହଁ। ମୀନ ରାଶିରେ ନ ଚାହୁଁଥିଲେ ବି ଆପଣଙ୍କୁ ଆଜି ସଫଳତା ମିଳିବ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।